ଆମେ ଆମ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ବାପା, ଯେହେତୁ ତୁମେ ଗୌରବ ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟ। ଆସନ୍ତୁ ଆମେମାନେ ପବିତ୍ର ଶାସ୍ତ୍ରରୁ କିଛି ଅଂଶ ଅଧ୍ୟୟନ କରିବା। ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଲିବାନୋନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କ ପ୍ରତାପ ଆଉ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଶୋଭା ଦେଖିବେ। ତୁମେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର। ଭୀତାନ୍ତଃକରଣମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ। ଦେଖ, ତୁମମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କ ପ୍ରତିଫଳ ସହିତ ଆସିବେ। ସେ ଆସି ତୁମମାନଙ୍କୁ ପରିତ୍ରାଣ କରିବେ। ପ୍ରଭୁ ଏ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଆମମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ତୁମେ ପ୍ରେମ କଲ ପ୍ରଭୁ ମତେ, ତୁମେ କ୍ଷମା କଲ ପ୍ରଭୁ ମତେ। ମୋ ଯୀଶୁ ରାଜା, ମୋ ମୁକ୍ତିଦାତା। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ତୁମେ ଜୀବନ ଚାଳକ, ତୁମେ ଜୀବନର ପଥ, ତୁମ ବିନା ନାହିଁ ମୁକ୍ତି, ତୁମେ ହିଁ ମୋର ଶକ୍ତି। ତୁମେ ଜୀବନ ଚାଳକ, ତୁମେ ଜୀବନର ପଥ, ତୁମ ବିନା ନାହିଁ ମୁକ୍ତି, ତୁମେ ହିଁ ମୋର ଶକ୍ତି। ତୁମେ ପ୍ରେମ କଲ ପ୍ରଭୁ ମତେ, ତୁମେ କ୍ଷମା କଲ ପ୍ରଭୁ ମତେ। ଯୀଶୁ ରାଜା, ମୋ ଶାନ୍ତି ଦାତା। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ।
ଭରସା। ହୁଅ ଜୀବନେ ସହାୟ, ତୁମେ ହିଁ ମୋର ଆଶ୍ରୟ। ଯୀଶୁ, ତୁମେ ମୋର ଆଶା, ତୁମେ ହିଁ ମୋର ଭରସା। ହୁଅ ଜୀବନେ ସହାୟ, ତୁମେ ହିଁ ମୋର ଆଶ୍ରୟ। ତୁମେ ପ୍ରେମ କଲ ପ୍ରଭୁ ମତେ, ତୁମେ କ୍ଷମା କଲ ପ୍ରଭୁ ମତେ। ଯୀଶୁ ରାଜା, ମୋ ମୁକ୍ତିଦାତା,